ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କୀ ନାଟେରୀ ଗ୍ରାମରେ ମା ତାରାଦେବୀଙ୍କ ପୀଠରେ ଆଜି ପହଞ୍ଚିଛୁ। ସେ ତାରାଦେବୀ ପୀଠରେ ଯେଉଁ ଆମେ ପହଞ୍ଚିଛୁ, ତାଙ୍କ ବିଷୟରେ ଆଜି ପ୍ରସନ୍ନ ରାଉତରାୟଙ୍କ ସେ କହିବେ ମାଙ୍କ ବିଷୟରେ। ମା।
ଆପଣମାନେ ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ତାରା ଦେବୀଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରିବାକୁ ଆସିଥିବାରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ତାପରେ ମା ତାରାଦେବୀଙ୍କ ବିଷୟରେ କହିବାକୁ ଗଲେ ଆମେ ଯେତିକି ତଥ୍ୟ ସଂଗ୍ରହ କରୁଛୁ, ନବମ ଶତାବ୍ଦୀରୁ ମାଙ୍କୁ ପୂଜା କରିଥିବାର ମାନେ ଓଡ଼ିଶାର ଅନେକ ଐତିହାସିକ ମାନେ ତଥ୍ୟ ପ୍ରମାଣ ଦେଉଛନ୍ତି। ମା ତାରାଦେବୀ ଯେତେବେଳେ ସପ୍ତମ ଅଷ୍ଟମ ଶତାବ୍ଦୀରେ ବୈଦେଶ୍ୱରଠାରେ ଦୁର୍ଗା ମନ୍ଦିର ପ୍ରତିଷ୍ଠା ହେଇଥିଲା, ତାପରେ ପରେ ଯେତେବେଳେ ଡାହାଳ ବଂଶର ରାଜାମାନେ ରାଜୁତି କରୁଥିଲେ, ରାଜବାଟୀ ଥିଲା ବୌଦ୍ଧ। ବୌଦ୍ଧର ଡାହାଳ ବଂଶର ରାଜାମାନେ ଯେତେବେଳେ ରାଜୁତି କରୁଥିଲେ, ସେତେବେଳେ ବୈଦେଶ୍ୱରର ରାମନାଥ ବୈଦ୍ୟନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତାପରେ ପରେ ବୀର ଓଡ଼ିଆ ପାଇକ ପୁଅମାନେ ଯେତେବେଳେ ମାଟି ମାର ସୁରକ୍ଷା ପାଇଁ ସଂଗ୍ରାମ କରୁଥିଲେ, ସେତେବେଳେ ଦୁର୍ଗା ଏବଂ ମା ତାରାଙ୍କୁ ଆରାଧନା କରିଥିବାର ଅନେକ ପ୍ରମାଣ ମିଳିଛି। ତନ୍ମଧ୍ୟରୁ ମା ତାରା ହେଉଛନ୍ତି ନାଟେରୀ ଗାଁର ଅଧିଷ୍ଠାତ୍ରୀ ଦେବୀ। ଏବଂ ମା ତାରା ଦେବୀ ନବମ ଶତାବ୍ଦୀରୁ ଯେତେବେଳେ ଏଠାରେ ପୂଜା ପାଇଲେ, ଗୋଟେ ଘଞ୍ଚ ଜଙ୍ଗଲ ଭିତରେ, ଏ ଗାଁଟି ଛୋଟିଆ ଗାଁଟିଏ, ଘଞ୍ଚ ଜଙ୍ଗଲ ଭିତରେ ବିଭିନ୍ନ ସମ୍ପ୍ରଦାୟର ଲୋକ ଥିଲେ ମଧ୍ୟ ପାଇକ ଶ୍ରେଷ୍ଠ ଗୌରବମାନେ ଏଠାରେ ରହିଥିଲେ। ଏବଂ ଡାହାଳ ବଂଶର ରାଜାଙ୍କର ପରବର୍ତ୍ତୀ ପିଢ଼ି ସମ୍ରାଟ ନାଟ୍ୟଭଞ୍ଜ ଯେତେବେଳେ ଶାସନ କଲେ, ବୌଦ୍ଧ ଠାରୁ ଆରମ୍ଭ କରି ବାଙ୍କୀ, ଖଣ୍ଡପଡ଼ା, ନୟାଗଡ଼, ଅନୁଗୁଳ, ଆଠଗଡ଼, ନରସିଂହପୁର ଠାରୁ ଆରମ୍ଭ କରି ଏଇ ଯେଉଁ ଗଡ଼ଜାତ ଅଞ୍ଚଳ, ଏମିତି ବି ମଧ୍ୟ ଯଯାତି କେଶରୀଙ୍କ ପୂର୍ବରୁ ଯାଜପୁର ଅଞ୍ଚଳକୁ ମଧ୍ୟ ତାଙ୍କର କର୍ତ୍ତୃତ୍ୱାଧୀନ ହିସାବରେ ସେ ଗ୍ରହଣ କରିଥିଲେ ଏବଂ ବାଙ୍କୀ ସେଥିରେ ଅନ୍ୟତମ ଏବଂ ନାଟେରୀ ତା ଭିତରେ ଗୋଟିଏ। ଏବଂ ନାଟେରୀ ଗାଁରେ ଯେତେବେଳେ ସମ୍ରାଟ ନାଟ୍ୟଭଞ୍ଜ ଅଞ୍ଚଳ ପରିକ୍ରମା କରନ୍ତି, ଯାହା ପ୍ରମାଣ ମିଳୁଛି ଡକ୍ଟର ସାରଙ୍ଗଧର ରାୟଗୁରୁଙ୍କର ବିଶିଷ୍ଟ ଐତିହାସିକ, ତାଙ୍କର ପ୍ରମାଣ ମିଳୁଛି। ସେଠି ନାଟେରୀ ଗାଁକୁ ଯେତେବେଳେ ଏଠି ଆସନ୍ତି, ଏଠି ଗୋଟେ ପୋଖରୀ ଥିଲା, ସେ ପୋଖରୀରେ ବ୍ୟାରିକେଡ଼ ହୁଏ। ରାଜା ସେଠି ଯେତେବେଳେ ସ୍ନାନ ଯାତ୍ରା କରନ୍ତି, ସେଠି କେହି ଦର୍ଶନ କରନ୍ତିନି। ସେ ପୋଖରୀର ନାଁ ହେଉଛି ଅମୁହାଁ, ତାର ମୁହଁ ନାହିଁ। ତାପରେ ରାଜା ଯେତେବେଳେ ଏଠି ବୌଦ୍ଧ ଧର୍ମର ବିଶିଷ୍ଟ ବିଶିଷ୍ଟ କ'ଣ କହିବା ଅଧିଷ୍ଠାତ୍ରୀ ଦେବୀ ବୌଦ୍ଧ ରୂପରେ ମାଙ୍କୁ ଗ୍ରାମ ଦେବତୀ ରୂପରେ